ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମର ମାଛ ଘାଣ୍ଟ ହେବ। ତ ମୁଣ୍ଡ ଫୁଣ୍ଡ ପଡ଼ିକି ଗୋଟେ ମାଛ ଘାଣ୍ଟ ହେବ, କାହିଁକିନା ଆଜି ଖାଇବାଟା ପୁରା ଜବରଦସ୍ତ ହେବ। କାହିଁକିନା ଚିକେନ୍ ମାଛ ସବୁବେଳେ ଖିଆ ହେଉଛି, ଘାଣ୍ଟ ଖିଆ ହେଇନି। ତ ଆଜି ଭାଉଜ ଆମର ଘାଣ୍ଟ କରିବେ। ତ ଚାଲନ୍ତୁ, କ'ଣ ସବୁ କରୁଛନ୍ତି ଦେଖିବା। ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ ଯାଇକି ମାଛ ମୁଣ୍ଡ ନେଇ ଆଇଲି, ତା ସାଙ୍ଗକୁ ଚୁଙ୍ଗୁଡ଼ି ବି ନେଇ ଆସିଛି। ଦେଖନ୍ତୁ, ମାଛ ମୁଣ୍ଡ, ଏପଟେ ଆମର ରହିଲା ଚୁଙ୍ଗୁଡ଼ି। ତ ବୋଉ ମୋର ଧୁଆ ଧୁଇ କରୁଛି। ବୋଉ, ମାଛ ଘାଣ୍ଟ କିଏ କରିବ?
ଭାଉଜ କରିବ, ମୁଁ ଦେଖିଥିବି ଆଉ।
ଆଚ୍ଛା, ତ ସବୁବେଳେ ଚିକେନ୍ ମାଛ ଖିଆ ହେଉଛି ନା କ'ଣ? ଆଜି ଟିକେ ମାଛ ଘାଣ୍ଟ ଖିଆ ହେବ। ଆଉ ତ ସାଙ୍ଗମାନେ, ବୋଉ ମୋର ଆମର ଲୁଣ ହଳଦୀ ପକାଇ ଦେଇଛି। ବର୍ତ୍ତମାନ ଭଲକିନି ଗୋଳା ହେବ ଇଏ। ବାସ୍, ଏପଟେ ମୁଣ୍ଡ, ଏପଟେ ଆମର ଚୁଙ୍ଗୁଡ଼ିଟା ଅଛି। କାହିଁକିନା ଚୁଙ୍ଗୁଡ଼ି ଅଳ୍ପ ଆଣିଛି। ତ ସାଙ୍ଗମାନେ, ଭାଉଜ ଆମର ବସି ଯାଇଛନ୍ତି, ଆମର ମାଛ ଘାଣ୍ଟ ହେବ। ତ ଏପଟେ ଆମର କଢ଼େଇ ପଡ଼ିଗଲାଣି। ଆଗକୁ କ'ଣ ଭାଜିବ?
ମାଛ ଭାଜି, ମାଛ ମୁଣ୍ଡ।
ହଁ। ମାଛ ମୁଣ୍ଡ ଘାଣ୍ଟ ମାନେ ଆଜି ହବ ଟିକେ ଠିକ୍ ଠାକ୍। ଏଁ ଭାଉଜ ଆମର କହିଲେ ମାନେ ଆଜି ପୁରା ଜବରଦସ୍ତ କରିବେ। ଆଉ ଏପଟେ ପୁରା ଆମର କ'ଣ, ଏଇଟା କ'ଣ?
ସାରୁ, ଆଳୁ ଆଉ କଦଳୀ, ମାଟି ଆଳୁ।
ଏଇଟା ଆମର ମସଲା। ଆଉ
ପିଆଜ।
ବାସ୍, ଏତିକି ଆମର ସାଜ ଯାଇଛି। ଏଇଥିରେ ଆଜି ମାଛ ଘାଣ୍ଟ ହବ। ଆଉ ବାସ୍। ଓ ସାଙ୍ଗମାନେ, ପୁରା ଭାକୁର ମାଛ ମୁଣ୍ଡ, ଭାକୁର ମାଛ ମୁଣ୍ଡ ଚାରିଟା ଆଣିଛି। ସେଇଥିରେ ପୁରା ଆଜି ମାଛ ଘାଣ୍ଟ, ତା ସାଙ୍ଗେ ପୁଣି ଚୁଙ୍ଗୁଡ଼ି ବି ପଡ଼ିବ ଘାଣ୍ଟରେ। ଘାଣ୍ଟରେ କ'ଣ କ'ଣ ପଡ଼ିବ? ଚୁଙ୍ଗୁଡ଼ି ପଡ଼ିବ ଏଠି?
ଚୁଙ୍ଗୁଡ଼ି ପଡ଼ିବ ଆଉ।
ହଁ, ଚୁଙ୍ଗୁଡ଼ି ଆଉ ମୁଣ୍ଡ। ଓ।
ଭାକୁର ମାଛ ମୁଣ୍ଡ।
ତ ସାଙ୍ଗମାନେ, ମାଛ ମୁଣ୍ଡ ଭଜା ଆମର ରେଡ଼ି। କାଢ଼। ବାସ୍। ଓ, ସେମିତି କାଢ଼, ବାଗେଇ କାଢ଼ ଆରାମସେ। ବାସ୍, ରେଡ଼ି, ରେଡ଼ି, ରେଡ଼ି। ଓ ସାଙ୍ଗମାନେ, ମାଛ ମୁଣ୍ଡ ଭଜା ଆମର ରେଡ଼ି। ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ହେବ।
ଚୁଙ୍ଗୁଡ଼ି ଭଜା।
ତ ସାଙ୍ଗମାନେ, ଭାଇ, କ'ଣ ଚୁଙ୍ଗୁଡ଼ି ଭଜା ରେଡ଼ି?
ହେଇଗଲାଣି। ହଁ।
ସାଙ୍ଗମାନେ, ଚୁଙ୍ଗୁଡ଼ି ଭଜା ଆମର ରେଡ଼ି। ଦିଅ, କାଢ଼। ସାଙ୍ଗମାନେ, ଚୁଙ୍ଗୁଡ଼ି ଭଜା ରେଡ଼ି, ମାଛ ମୁଣ୍ଡ ବି ରେଡ଼ି। ଭାବୁଛ, ଏବେ କ'ଣ ହବ?
ପାଣି ହାଣ୍ଡି ବସିବ ଆଉ ପାଣି ଗରମ ହେଲେ ପରିବା ପଡ଼ିବ।
ଓହୋ, ସାଙ୍ଗମାନେ, ପାଣି ହାଣ୍ଡି ଆମର ବସିଲା। ପାଣି ଟିକେ ଗରମ ହେଇଗଲେ ଏପଟେ ଯେଉଁ ଆମର ପରିବା ଦେଉଛନ୍ତି, ଏଇ ହାଣ୍ଡିରେ ପଡ଼ିବ।
ପରିବା
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପରିବା ପଡ଼ିକି ସିଝା ହେବ। ପୁରା ଦେଶୀ ରୋଷେଇ ନା କ'ଣ ଭାବୁଛ? ପୁରା ଦେଶୀ ଷ୍ଟାଇଲରେ ଆଜି ମାଛ ଘାଣ୍ଟ। ବାସ୍, ଇଏ ଡାଲି ଆମର ଆଳୁ ପଡ଼ିଗଲା। ଏ ଟିକେ ସିଝି ସାରିଲା ପରେ ଡାଲି ପଡ଼ିବ ଆଉ ନା କ'ଣ? ଓହୋ, ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆ ଦେହରେ ଭାଉଜ କ'ଣ ପଡ଼ିବ?
ମସୁର ଡାଲି, ହରଡ଼ ଡାଲି।
ଆଚ୍ଛା, ହଉ, ପକା। ହଁ, ବାସ୍। କ'ଣ ଭାଉଜ, ଆଳୁ ଫାଳୁ ସିଝିଲାଣି ନା ନାଇଁ ବା?
ସିଝିଗଲାଣି।
ଟାଇମ୍ କେଇଟା ହେଲାଣି ଜାଣିଛ ନା?
ହଁ, ସିଝିଗଲାଣି, ଆଉ ଅଧଘଣ୍ଟା ଲାଗିବ।
ଭୋକ କଲାଣି। ତମେ ଗୋଟେ କରୁଛ ରୋଷେଇ, ଆଉ ରୋଷେଇ କଲେ ଆମେ ଖାଇବୁ।
ମସଲାକୁ କାଢ଼ି ମସଲା କଷିବା ଆଉ।
ତ ସାଙ୍ଗମାନେ, ଆମର ଆଳୁ ହେରିକା ସାରୁ ସିଝିଗଲାଣି। ଏବେ କ'ଣ ହବ?
ଏବେ କଢ଼େଇ ମସଲା କଷା ହବ ଆଉ।
ତ ମସଲା କଷା ଆରମ୍ଭ ହେଇଯିବ ଏବେ। ସାଙ୍ଗମାନେ, ବର୍ତ୍ତମାନ ଆମର ଚୁଲିରେ କଢ଼େଇ ବସିଯାଇଛି। ଏବେ ପଡ଼ିବ ଆମର ସୋରିଷ ତେଲ।
ସୋରିଷ ତେଲ।
କାହିଁକିନା ଆଇଁଷ ଜିନିଷ ମାନେ ସୋରିଷ ତେଲଟା ନିହାତି ଦରକାର ନା କ'ଣ? ଆଇଁଷ ଜିନିଷରେ ସୋରିଷ ତେଲ କରେ ତାର ଗୋଟେ ସ୍ୱାଦ ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଆମର ବଟା ମସଲା ପଡ଼ିବ।
ବଟା ମସଲା ପଡ଼ିବ।
ବଟା ମସଲା କ'ଣ? ଅଦା, ରସୁଣ ଏଇସବୁ?
ଅଦା, ରସୁଣ, ଧନିଆ ପତ୍ର, ଟମାଟର।
ଟମାଟର ପୁରା ବଟା ହେଇଯାଇଛି। ଆଁ?
ବଟା ସବୁ ବଟା।
ବାସ୍, ମସଲା ଦେଖାଯାଉଛି ମାନେ ବହୁତ ସୁନ୍ଦର। ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ଗୁଣ୍ଡ ପଡ଼ିବ, ପକାଅ ସବୁ ମସଲା, ଆମର ଧନିଆ ଗୁଣ୍ଡ ଆଉ କ'ଣ?
ଜିରା ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ,
ହଳଦୀ ହେରିକା ସବୁ ଟିକେ ଟିକେ ପଇଲା। ଆଉ ସାଙ୍ଗମାନେ, ତ ଆମର ସାଡ଼େ ଭାଉଜ ତ ମସଲା ହେରିକା କରୁଛନ୍ତି। ବର୍ତ୍ତମାନ ମାଛ ମୁଣ୍ଡଟା ଟିକେ ଗୁଣ୍ଡ ହେବ। ତ ମାଛ ମୁଣ୍ଡ ଗୁଣ୍ଡ କିଏ କରିବ? ମୁଁ ହିଁ କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି। ମାଛଟାକୁ ଆ ଦେହରେ ପକେଇ ମାଛ ମୁଣ୍ଡକୁ ଧରିକି, ଏଇ ଦେଖୁଛନ୍ତି ନା, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ନା, ବାଡ଼େଇଆ ଧରିକି। ଆଉ ଏମିତି ମାଛ ମୁଣ୍ଡଟାକୁ ଗୁଣ୍ଡ ନ କଲେ ଅସୁବିଧା ହେବ। ଭାଉଜ, କ'ଣ ମସଲା ଆମର ରେଡ଼ି?
ହଁ, ମସଲା ରେଡି ଆଉ।
ମୁଣ୍ଡ ପଡ଼ିବ?
ହଁ, ମୁଣ୍ଡ ପଡ଼ିବ, ଘଣ୍ଟା ହବ ଆଉ।
ଚୁଙ୍ଗୁଡ଼ି ପଡ଼ିଗଲା।
ଦିଟାଙ୍କ।
ବାସ୍।
ହେଇଛି କ'ଣ ଆଜି ଖାଇବା?
ବାସ୍ନା ମାନେ?
ଜବରଦସ୍ତ ଖାଇବା ଆଉ, ମାନେ ଥାଳିରୁ ଭାତ ସରିଯିବ।
ସାଙ୍ଗମାନେ, ମାଛ ଆମର ପୁରା ରେଡ଼ି। ବର୍ତ୍ତମାନ ଆ ଦେହରେ ପଡ଼ିବ, କାହିଁକିନା ଏଥିରେ ପରିବା ହେରିକା ପଡ଼ିଥିଲା ନା, ସିଝିଥିଲା, ଏଥିରେ ହିଁ ପଡ଼ିବ। ଓ ବାସ୍ନା ମାନେ ପୁରା ମହୁ ମହୁ।
ମୁଁ ଦଉଛି, ତମେ ରଖ।
ଏଇଟା ଘାଣ୍ଟୁନ, ଘାଣ୍ଟୁନ, ଏ ଚାମଚରେ ଘାଣ୍ଟ। ବାସ୍। ସାଙ୍ଗମାନେ, ମାଛ ଘାଣ୍ଟ ତ ଆମର ରେଡ଼ି। ମାଛ ଘାଣ୍ଟର ମେନ୍ ଜିନିଷ ହେଉଛି ଛୁଙ୍କଟା। ବର୍ତ୍ତମାନ ଆଜ୍ଞା ସୋରିଷ ତେଲ ପଡ଼ିକି ଆମର ପଞ୍ଚୁ ଫୁଟଣ ପଡ଼ିକି ଛୁଙ୍କ ହେବ। ପକାଅ ତେଲ। ତେଲ ପଡ଼ିଗଲା, କାହିଁକିନା ମାଛର ମେନ୍ ଜିନିଷ ହେଉଛି ଛୁଙ୍କଟା। ଛୁଙ୍କଟା ଦେଲେ ତାର ଗୋଟେ ବାସ୍ନା ଜବରଦସ୍ତ ଆସିବ। ଓ ବାସ୍ ବାସ୍। ଓ ସାଙ୍ଗମାନେ, ମେନ୍ ଜିନିଷ ଆମର ଛୁଙ୍କଟା ହିଁ ବାସ୍ନା କରେ ନା କ'ଣ?
ମତେ ଡର ମାଡ଼େ।
କାହିଁ ଡର ମାଡ଼ିଛି? ଦେ ଦେ, ଘାଣ୍ଟୁନା, ଏ ଘାଣ୍ଟୁନା।
ତୁ ଚାହିଁକିନା ହୁଏ ବୋଲି ମତେ ଡର ମାଡ଼େ, ପଡ଼ିବ କାଳେ ଉପରେ।
ଓ ଏତେବେଳକୁ ବାସ୍ନାଟା ହିଁ ଆସିଲା, ବୁଝିପାରିଲ? ଆଉ ଛୁଙ୍କଟା ପରା ମେନ୍। ସାଙ୍ଗମାନେ, ମାଛ ଘାଣ୍ଟ ପୁରା ଆମର ରେଡ଼ି। ଉଫ୍, ବାସ୍ନା ମାନେ ମାଛ ଘାଣ୍ଟର ମେନ୍ ଛୁଙ୍କଟା ବାସ୍ନା କରେ। ଆଉ ଯେଉଁ ସାରୁ, ଆଳୁ, କଦଳୀ ପଡ଼ିଛି, କ'ଣ କହିବି, ପୁରା ପାଣି। ବର୍ତ୍ତମାନ ଭୋକ ଜୋରସୋରେ, ଖାଇବା ଆରମ୍ଭ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଲମ୍ବା କଦଳୀ ପତ୍ର ଗୋଟେ ପଡ଼ିଯାଇଛି। ଭୋକ ବି ପ୍ରବଳ। ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଭାତ ବାଡ଼େ। ବାସ୍ ବାସ୍, ଏତିକି ଥାଉ। କାହିଁକିନା କଦଳୀ ପତ୍ରରେ ଖାଇବା ତାର ଆଜ୍ଞା ମଜା ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ। ମଳାଟା ବଡ଼ କରିବା ପାଇଁ ପଡ଼ିବ, କାହିଁକିନା ମାଛ ଘାଣ୍ଟଟା ଅଧିକା ଜାଗା ହେବ ନା, ତାକୁ ପୁରା ପୋଖରୀ ଭଳିଆ ନ କଲେ କେମିତି ହେବ? ତ ଆଉ ଡେରି ନକରି ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ଦେଖିପାରୁଥିବ ପୁରା ବଢ଼ା ହେଇକି ପୁରା ରେଡ଼ି, ଭୋକ ବି ପ୍ରବଳ। ତ ଚାଲନ୍ତୁ ଆରମ୍ଭ କରିଦେବା। ଆଉ ପୁରା ଚୁଙ୍ଗୁଡ଼ି ଦେଖୁଛନ୍ତି ତ, ପୁରା ସରି ସରି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିକି ମାଛ ମୁଣ୍ଡ। ଓହ, ପୁରା ଗରମ ଗରମ ଖାଇବା। ସାଙ୍ଗମାନେ, ମହୁରେ ହେଇଛି ମାନେ କ'ଣ କହିବି, ପୁରା ଜବରଦସ୍ତ। ଆମ ବାସୁଦେବ ଭାଇ କହିଲା ଭଳିଆ ପୁରା ମହୁ। ତା ବାସ୍ନାରେ ଆପଣ ଖାଇଦେବେ।